ଦେଖ ବର୍ଷା କେନ୍ତା, କେତେ ବର୍ଷା ହଉଛି ଦେଖ। ସମସ୍ତେ ବର୍ଷାରେ ଭିଜି ଭିଜି ଖାଉଛନ୍ ଭାଇ। ଆମର ଗାଁର ଏଇଟା ପୁରା ତାର ମାନେ ଏନ୍ତା ଆର୍ ଦେବାର୍ ପୁରା ଫେମସ୍ ହେ। ଦେଖିପାରୁଥିବ ଭାଇମାନେ, ବର୍ଷା ହେଲା କି କେନ୍ତା ଆମେ ଜାଗାରେ ଅଛୁ ଯେ, ମାନେ ଏଇଟା ଟୋଲି ତଲେ ଆମେ ସମସ୍ତେ ଆସିକି ଅଛୁ। ପୁରା ରେସ୍ ଜୋରଜାର ବର୍ଷା ହଉଛେ। ଦେଖିପାରୁଥିବ, ବର୍ଷା ଟିକେ ଦେଖେଇ ଦଉଛେ, କେତେ ରେସ୍ ବର୍ଷା ହଉଛେ। ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ସ୍ୱାଗତ କରୁଛେ ଧର୍ମେନ୍ଦ୍ର ପ୍ରଧାନ ବ୍ଲଗ୍ ଚ୍ୟାନେଲ୍କେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରୁଛ, ଲାଇକ୍, କମେଣ୍ଟ, ସେୟାର ଜରୁର କରବ। ତ ଆଜି ଆମେ ଆସିଛୁ ଆଏର୍ ଚତ୍ରି। ତ ଦେଖିପାରୁଥିବ, ଆମର୍ ଗାଁର ପଛାଡ଼େ ସବୁ ଗ୍ୟାଙ୍ଗ ଅଛନ୍। ମାନେ କେନ୍ସି ଜାଗାକେ ବି ଗଲେ ଗାଁର ସବୁ ପିଲାମାନେ ତାର୍ ମଜା ହିଁ ଅଲଗା ଏ, ଆର୍ ତାର୍ ଦମ୍ ଅଲଗା ଥିସି। କେନ୍ସି ଯାତ୍ରା ଦେଖିଯ କି ଆର୍ ଚତୁରେ ଯ କି ଆର୍ ଛାଚି ଯ। ତ ଦେଖିପାରୁଥିବ, ଆଜି ଆମେ ସମସ୍ତେ ଆସିଛୁ ଆମର୍ ଗାଁର ଆନ୍ଧ୍ରା ଘର ଆର୍ ଚତ୍ରି। ତ ମୁଇଁ ବି ଆସିଛେ। ଦେଖିପାରୁଥିବ କେତେ ପିଲାମାନେ ଆମର ସମସ୍ତେ ଆସିଛନ୍। ତ ଚାଲୁନ୍, ଆଜି ଲାଷ୍ଟ ତକ୍ ପୁରା ଦେଖାମି ବ୍ଲଗ୍ରେ ଆମର୍ ଯେ ଆର୍ କେନ୍ତା ଚତରାସନ୍ ଆଉ କେନ୍ତା ମଜା ଲାଗୁଛେ ଆମର୍ ଗାଁର ସବୁ ପିଲାକର୍ ସାଙ୍ଗେ। ତ ଠିକ୍ ଅଛେ, ମୋର୍ ଦାଟା ଆନସି। ଦେଖିପାରୁଥିବ କେନ୍ତା ସିନ୍ ଅଛି ଯେ। ଇଆଡ଼େ ଅଛି ବନ୍ଧ, ଏଥିନ୍ ବହୁତ ବଡ଼ ବଡ଼ ମାଛ୍ ମାନେ ଅଛନ୍ ଇ ବନ୍ଧେ। ତ ଦେଖୁଛେ ମୁଇଁ ଆପଣମାନଙ୍କୁ ଲାଷ୍ଟ ତକ୍ ଥନ୍। ପିଲାମାନେ ଦା ମାନେ ସବୁ ପଜଉଛନ୍, ମାନେ ଦା ମାନଙ୍କୁ ନିଶୁଛନ୍। ତାର୍ ମାନେ ପିଲାମାନେ ହିସାବ କରୁଛନ୍ ଯେ କେନ୍ ଖେତ୍କେ ଯିମା ଆଘ, କେନ୍। ପାରୁଥିବ ଭାଇମାନେ, କେନ୍ତା ଆମର୍ ଆର୍ ଚତରାସନ୍ ଯେ, ଏନ୍ତା ହିଁ ଚତରାସନ୍। ଦେଖ, ତମମାନଙ୍କୁ ଦେଖେଇ ଦଉଛେଁ। ଦେଖ, ଏଇଟା ତାର୍ ମାନେ ଆର୍ ଚତରଉଛନ୍ ବୋଲୁଛନ୍, ଘାସ ଦେଇଛନ୍, ଯେନ୍ଟା ତୁମେ କହିପାରବ, ତୁମକୁ ଯେନ୍ଟା, ତୁମ ଆଡ଼େ ଯେନ୍ଟା କହୁଛନ୍। ହାଁ? ଏଇଟା ଆକ୍ଚୁଆଲି ଘାସ ଦଉଛନ୍, କିନ୍ତୁ ଆମେ କହେସୁଁ ଆର୍ ଚତରି। ମାନେ ଏଇଟା ଦେବାର୍ ମାନେ ଏଇ ଆର୍ ତରାର ତାର୍ ମାନେ ଘାସଟା ତାର୍ ମାନେ ଖେତ୍ ଭିତରକେ ନାଇଁ ଯିବ, କାରଣ ଖେତ୍ ଭିତରକେ ଯଦି ଯିବା, ଇ ଘାସରୁ ହେଇକରି ଫେର୍ ପୋକ୍ ମାନେ ଯିବେ, ତ ସେଥିର୍ଲାଗି ବୋଲି ଧାନ୍ ଖରାପ ହେଇଯାଏସି। ତ ଏଇଟା ଧାନ୍କେ ସୁରକ୍ଷା ଦେବାର୍ ଲାଗି ଏଇଟା କାଟବାର୍ ପଡ଼୍ସି। ତ ଦେଖିପାରୁଥିବ, ମୁଁ ବ୍ୟାକ୍ କ୍ୟାମେରାରେ ତ ଦେଖଉଛେଁ ସମସ୍ତଙ୍କୁ, ଦେଖୁନ୍, ଇଆଡ଼େ ସବୁ ଯାଇଛନ୍, ସିଆଡ଼େ ଦେଖିପାରୁଥିବ, ସିଆଡ଼େ ଦୁଇ ଜଣ ଅଛନ୍। ତାରପରେ ଇଆଡ଼େ ଅଛନ୍ ଆମର ସେ ଭକୁଆ ଦାଦା, ଆଉ ସେ ଆଡ଼େ ପୁରା ସେ ମୁଡ଼େ ତ ଅଛନ୍ ତିନ୍ ପଟ, ଦିଶୁଛି କି ନାଇଁ ଯେ, ସେ ମୁଡ଼େ ପୁରା ଅଛନ୍ ତିନ୍ ପଟ, ମାନେ ଆମେ ପୁରା ଗ୍ୟାଙ୍ଗ ପୁରା 15ଟା ଅଛୁଁ, ଦେଖିପାରୁଥିବ। ଦେଖ, ତାପରେ ଏଇଟା ଘାସ ଦେଲା ପରେ ତାରପରେ ଏଇଟା ଆର୍ ଗୁଟେ କାମରେ ଆଇବା, କାରଣ ଏଇଟା ଆମର ଗାଏ ଦାମୁର ଖାଇବେ, ଏଇଟା ନେମୁ। ଆମର ଗାଁର ଏଇଟା ପୁରା ତାର୍ ମାନେ ଏନ୍ତା ଆର୍ ଦେବାର୍ ପୁରା ଫେମସ୍ ହେ। ଦେଖିପାରୁଥିବ କେତେ ସ୍ପିଡ଼ ଦାଉଛେ ଯେ, ମାନେ ଆର୍ ପୁରା ସଫା ହେ, ଆଉ କିଛି ହିଁ ନାଇଁ ରହେବାର୍। ଆକ୍ଚୁଆଲି ଏନ୍ତା ହିଁ ଆର୍ ଦେବାର୍ କଥା। ଆମର ସବୁ ପିଲା ଏନ୍ତା ନାଇଁ ଦେଇ ପାରବାର୍, କାରଣ କାଏଁ ଯେ ନୂଆ ନୂଆ ପିଲା ଅଧା ଅଛନ୍। ଆମର ଏଇଟା ତ ଏକ୍ସପିରିଏନ୍ସ ପିଲା ହେ, ଦେଖିପାରୁଥିବ। ଆର୍ ମୋରଟା ଦେଖ ବେଲେ ତ ଫେଲ୍ ହେ ପୁରା, ଘରଘରାଜିସି ମୋରଟା। ଏ ସାଲାରେ କଡ଼ା ହଉଛେ ବୋ। ତାପରେ ଦେଖବ, ମୋର୍ ଭାଇ ବି ଆସୁଛେ, ଆମର୍ ସାଙ୍ଗେ କାମ କରି ଯେନ୍ ମୋର୍ ସବୁ ଭିଡ଼ିଓରେ ମୋର୍ ଭାଇ ଥିସି, ଦେଖିପାରୁଥିବ ଇଆଡ଼େ ଅଛି ସେ। ଆମେ ଯାଇ ଗଲେ ଆମେ ଦୁଇ ଭାଇ ବି ଯାଏସୁଁ, କାରଣ ଆମେ ଦୁଇ ପଟ ସାଙ୍ଗ ବି ହଉଁ, ଭାଇ ଭାଇ ବି ହଉଁ। ଦେଖିପାରୁଥିବ ମୋର୍ ମାଖନୁ କେନ୍ତା ଦାଉଛେ ଯେ। ଓ କଡ଼ା ବୋ, ଦେଖିଦେ ଟିକେ ଇଆଡ଼େ। ଏ ବି ପହଲା ପହଲା ଶିଖୁଛେ। +2 ଲାଗି ଅନଲାଇନ୍ କରାହେଇଛେ, କାଁ କରବ, ନୁହେଁ ଆସେ କେନ୍ସିନୁ ଅପସନ୍ ବେଲେ କାମ କରି ଆସୁଛେ। ତାପରେ ଆସିଲେ କଲେଜ ଯିବା ବାବୁ ଇ ବର୍ଷ। ଦେଖିପାରୁଥ ଭାଇମାନେ, କେନ୍ତା ଦୁଆ ହଉଛି ଯେ। ମୋରଟା ଟିକେ ହେତେ ଭଲ୍ ନାଇଁ ହୁଏ, କାରଣ ପହଲା ପହଲା ଦଉଛେଁ। ଚାଷୀ ଘରର୍ ଛୁଆ ବୋଲି ଆସବାର୍ ପଡୁଛେ, କାଁ କରବୁ, ନାଇଁ ଶିଖଲେ ବି ଶିଖବାର୍ ପଡ଼୍ସି ସବୁ ଜିନିଷ୍। ଦେଖ, ସଫା ହଉଛି କେଁ ରେ?
ଦେଖିପାରୁଥିବ ଭାଇମାନେ, କାମକେ ଜାନିକରି ପାଗଟେ କରିଛେ, ମାନେ ବାଦଲିଆ ପାଗ କରିଛେ, ବଢ଼ିଆ ଲାଗୁଛେ ଆଜି ଦାଇବାର୍ ଲାଗି। ଦେଖିପାରୁଥିବ, ସେ ସାଇଡ଼୍ରେ ପଛଆଡ଼େ ବି ଆମର ପିଲାମାନେ ଅଛନ୍, ଏ ସାଇଡ଼୍ରେ ଆମେ ଅଛୁଁ, ମୋର୍ ଭାଇ ଦୁଇଟା ଅଛନ୍ ଏ ସାଇଡ଼୍ରେ, ଦେଖିପାରୁଥିବ। ତ ଏବେ ବାଜିଛେ 11, ତ ଆମକୁ 12 ବଜେ ତକ୍ କାମ କରମୁ, ତାରପରେ ଖାଇ ଛୁଟି କରମୁ। ତାରପରେ 1-2 ବଜେ କାମ ଧଇଲେ 4 ବଜେ ଛୁଟି, ସରି, 3 ବଜେ ଛୁଟି କରମୁ। ତ ଭିଡ଼ିଓ ଲାଷ୍ଟ ତକ୍ ଥ, ତମମାନଙ୍କୁ ସବୁ ଦେଖାମି। ଦେଖିପାରୁଥିବ, ପଛଆଡ଼େ ମୋର୍ ଭାଇ ଚତରଉଛେ। ତମକୁ ଷ୍ଟାର୍ଟିଂରୁ ଭିଡ଼ିଓ ଦେଖାମି ବୋଲିଥିଲି, ଦେଖେଇ ନା ପାରିଲି, କାରଣ କାଏଁ ଯେ କାମ ବାହାରିଲା ବେଲେ ସେତାଇ ଗୁଟେ ଏତାଇ ଗୁଟେ ଡାକି ହାକି କରି ଆସବାର୍ ପଡ଼୍ସି। ଗାଁର କଥା ତ ତୁମେ ଜାଣିଛ। ତ ସମସ୍ତେ ସାଙ୍ଗେ ଆସି ନା ପାରଲୁ, ଆଗେ ପଛେ ହେଇକରି ଆସ୍ଲୁ, ତ ହେଥିଲାଗି ଭିଡ଼ିଓଟା ନାଇଁ ବନାଲି, ଆଉ ଡାଇରେକ୍ଟ ଇନୁ ହିଁ ଭିଡ଼ିଓ ବନାଲି। ତ ଲାଷ୍ଟ ତକ୍ ତୁମେ ଥ, ଲାଷ୍ଟ ତକ୍ ତୁମକୁ ଦେଖାମି। ଦେଖିପାରୁଥିବ, ଆମର ପିଲାମାନେ ଯେତେବେଲେ ମାଲିକ ନାଇଁ ଥିଲା ଟାଇମ୍ରେ କେନ୍ତା ମଜା କରୁଛନ୍ ଯେ, ତାର୍ ମାନେ ଗାନା ଲଗେଇ ଦେଇଛନ୍ ଆର୍ ପୁରା ଦିଲ୍ ଖୁସିରେ ନାଚୁଛନ୍। କେନ୍ତା ସିନ୍ ଆଏ ଦେଖ।
ଭିଡ଼ିଓ ବନଉଛନ୍।
ଇଥିନ୍ ବହୁତ ବଡ଼ ବଡ଼ ଝୁରି ମାନେ ଅଛେ। ଦେଖିପାରୁଥିବ, ଏନ ବଢ଼ିଆ ପୁରା କେନ୍ତା ଜାଗା ଅଛେ, ପୁରା ପିକନିକ୍ ଭୁଜି କରଲେ ବଢ଼ିଆ ଜାଗାଟେ ଅଛେ ଇନୁ। ବର୍ଷା ତ ବହୁତ ହେବା ଲେଖା ଲାଗୁଛେ, କାରଣ ପୁରା ବାଦଲ ଖାପି ଆନଲାନ। ଆଜି କାମ କଲା ବେଲେ ବି ବେଶୀ କିଛି କଥା ନାଇଁ ଲାଗଲା, କାଏଁ ଯେ କି ବାଦଲ ପାଗ କରୁଥିଲା, କାମ ବଢ଼ିଆ ମଜା ଲାଗୁଥିଲା। କିନ୍ତୁ ଯଦି ବର୍ଷା ହେଇଗଲା ଲସ୍ରେ ରହେମୁ, କାଏଁ ଯେ ତ ସକାଳ ବେଲେ ବେଶୀ ବେଲେ କାମ କଲୁନ। ଆଉ ଯଦି ଉପର ବେଲେ ଯଦି କାମ ଯଦି ନାଇଁ ହେଲା ବେଲେ ବେଲକର ପଇସା ମିଲବା। କାଣା?
ବେଲକର ନାଇଁ, 100 ଟଙ୍କା ଲେଖା ଦେଲେ ବି ଯୋଉ ହେ।
କେତେ ଲେଖା? 100 ଟଙ୍କା ଦେଲେ ଚଲବା? ବେଲେ ତୁଇ ପଇସା ନାଇଁ ନେବୁ, ମୋରଟା ଦେଇଦେ, ମତେ ଦେଇଦେବୁ ନା ତୋରଟା।
100 ଲେଖା ନା।
ଡ୍ରାଇଭର ଚଗଲି ନମି, ମେନ୍ ଡ୍ରାଇଭର।
ଖରଖସ କେ ଦେଖ ୟାର। ଫିକା ଭଞ୍ଜା। ଏକ ନମ୍ବର। ସମସ୍ତେ ଖାଇବାର୍ ଲାଗି ତୈୟାର ହେଇଗଲେନ। ଟିଫିନ୍ ମାନେ ଖୋଲା ହଉଛେ। ମୋରଟା କାଇଁ ଗଲା ବେ?
ଲେମ୍ବୁ, ଲେମ୍ବୁ ଏଇଟା।
ହଁ, ଲେମ୍ବୁ କାଟୁଛି ମୋର୍ ଭାଇ। ମୋରଟା ଖୋଲି ଦେବେ, କାଣା କାଣା ଅଛି ଦେଖମା। ହଁ ବେ ଦୀପକ। ଦେଖୁଛ, ଏଟା ମୋର୍ ଟିଫିନ୍ ବାହାରୁଛି, ଏଟା କାଣା ଅଛି ମୋର୍ ତିନ୍ ଦେଖମା। ପାନି ବୋତଲ। ଇବା ଖାଲି ଭାତ ଅଛି କାଁ ରେ?
ଓ ଚିଙ୍ଗରି ରେ।
ଓ ଭାଇ, ଦେଖି ପାରୁଥିବ, ଚିଙ୍ଗରି ଆର୍ ଆଲୁ ଭଜା ଅଛି। ବଢ଼ିଆ। ମୋର୍ ଭଞ୍ଜାଟା ଦେଖୁନ୍। ମୋର୍ ଭଞ୍ଜାଟା କର୍ଲା ଭଜା ଆର୍ କାଣା ହୋ? ଆଲୁ ଚଟପଟି।
ଆଲୁ।
ଏଟା ମୋର୍ ଭାଇଟା ଅଛି, ଏଟା କାଣା ହେ? ଶାଗ୍ ଆଉ ଏଟା କାଣା? ଆଲୁ ଭଜା। ଏଟା ମାମୁଁ ଘରଟା ଶାଗ୍, କର୍ଲା ଭଜା। ତମର କାଣା ଅଛି?
ଶାଗ୍ ଆଉ
ଶାଗ୍ ଆଉ ପାତଲଘଟା ଚିଟକା। ଦେଖିପାରୁଥିବ, ଏଇଟା ହଉଛି ଆମର ଦେଶୀ ଖାନା। ଭାଇ, ଇଆଦେ ମୋର୍ ଭାଇଟା ଆର୍ ଗୁଟେ ବାହାରୁଛି ଟିଫିନ୍। କାଣା? ଇବା ଝୁରିଆ ବୋଲି କହୁଛେ ପୁରି। ଓ, ଦେଖିପାରୁଥିବ, ସବୁ ଯେତେ ଆମର ଯେନ୍ ପାଏନ୍ ଉଠଲା ବେଲେ ଯେନ୍ ଗିରଲା ଝୁରି ମାନେ ସବୁ ଅନା ହଉଛେ। ଝୁରି ଆର୍ କାଣା ଏଇଟା ମିଶିଯିବେ? ପାତଲଘଟା।
ବର୍ଷା ହେବା, ଜଲ୍ଦି ଖାଇଦେ।
ଜଲ୍ଦି ଖାଇକରି ପଲାମା ଜଲ୍ଦି, ନା ବେଲେ ନାଇଁ କେଁ?
ହଁ। ହଁ, ଦେଖ ତ। ଖାଇ ସାରମା କି?
ଦେ ଦେ ଗୁଟେ।
ଖାଇ ସାରଲେ କି ନି? ହଁ, ସାର୍ ଧରି ବାଦଲ ବାଦଲ କରୁଛି।
ନା, ଘା ନା ବସିବା ପରେ 5-10 ମିନିଟ୍।
ହଁ। ନା, ବର୍ଷାରେ ଘା।
ଭଞ୍ଜା।
ଟିକେ ଲାଗି ଫେର୍ ବତରା ଅଛେ।
ଚଲି ଅଛି, ଚଲତି।
ଏ ଦୀପକ।
ନାଇଁ ଗୋ, ପଲେଇ ଯିବା ବର୍ଷା। ଲେମନ ନେଲ କି ନି? ଫଲ୍ ନେଲ? ହଁ?
ଦେଖିପାରୁଥିବ, ବର୍ଷା କେତେ ସ୍ପିଡ୍ ହଉଛେ, ଆର୍ ସେ ଟାଇମ୍ରେ ଆମେ ଭାତ ଖାଉଛୁ। କାଁ କରବାର୍, କେନ୍କେ ଯିମୁ ହେଲେ? ବର୍ଷା ହେଲା ଟାଇମ୍ରେ ଭାତ ଖାଉଛୁ, କିନ୍ତୁ ଗଛ ଲାଗି ଟିକେ ବଞ୍ଚି ଯାଉଛୁ। ବହୁତ ରେସ୍ ବର୍ଷା ହଉଛେ, ଶୁନି ପାରୁଥିବ। କିନ୍ତୁ ଫେର୍ ବି ଖାଉଛୁ ଇହାଦେ। ଚାଷୀ ଘରର ପିଲାର କାଁ କରବ, ବର୍ଷା ତରା ସବୁ, ବର୍ଷା ଶୀତ କାକର ସବୁ ସହେବାର୍ ପଡୁଛେ। ଦେଖ ବର୍ଷା କେନ୍ତା, କେତେ ବର୍ଷା ହଉଛେ ଦେଖ। ସମସ୍ତେ ବର୍ଷାରେ ଭିଜି ଭିଜି ଖାଉଛନ୍। ଭାଇ ଭିଜି ଗଲାନ। ଚାଷ କାମ ବହୁତ ମୁସ୍କିଲ ହେ।
ତ ଦେଖ ଭାଇମାନେ, ବର୍ଷା ଯେତେବେଳେ ରେସ୍ ହଉଛେ, ବବା କେନ୍ତା ଖାଉଛନ୍ ଯେ, ମାନେ ଯେତେବେଳେ ବର୍ଷା ହେଲା ଜାଗା ନାଇଁ ହେଲା, ବବା ଟଲି ତଲେ ଭାତ ଖାଉଛନ୍। ଆର୍ ଇଆଡ଼େ ବି ଜଣେ ଖାଉଛନ୍। ଦେଖିପାରୁଥିବ କେତେ ଅସୁବିଧା ହେଇଛି ବର୍ଷାରେ କାମ କରି ଆବାର୍ ଆର୍ ଖାଇବାର୍ ପିଇବାର୍। ତ ଦେଖିପାରିଲେ ଭାଇମାନେ, ଚାଷୀର କେତେ ଦୁଃଖ ଆଇଛି, ମାନେ ବର୍ଷା, ଖରା, ଶୀତ, କାକର ସବୁ ସହିକରି କଲା। ଦେଖିପାରୁଥିବେ, ବର୍ଷାରେ ଆମେ ଭିଜି ଭିଜି ବି ଖାଉଥିଲୁ, କିନ୍ତୁ କାଣା କରବ, ଏଇଟା ତ ଘର ନୁହେଁ, ସୁବିଧାରେ ଖାଇ ନା ପାରୁ। ବର୍ଷାରେ ବି ଭିଜି ଭିଜି ଖାଇବାର ପଡ଼ୁଛେ। ଆମେ ହଉଛୁ ଚାଷୀ, ଖାଏସୁଁ ବାସି, ପଇସା ହେଲେ ଖାଏସୁଁ ଖସି। ଆଉ ଚାଷୀ କିନ୍ତୁ ସବକର ଚିନ୍ତା କରସି, ଆର୍ ଯେତେବେଳେ ଚାଷୀର କିଏ ଚିନ୍ତା ନା କରନ୍, ସେ ବେକେ ଲଗେଇ ଦେସି ଫାଶୀ। ତ ଏଇଟା ହେଉଛି ଚାଷୀର ପରିସ୍ଥିତି। ସମସ୍ତେ କେନ୍ତାରେ ଖାଇବେ ମୁଠେ ବୋଲି ଚାଷୀ ଭାବୁଛି, କିନ୍ତୁ ଚାଷୀଟା କିଏ ନା ଭାବବା। ଦେଖିପାରୁଥିବ ଭାଇମାନେ, ବର୍ଷା ହେଲା କି କେନ୍ତା ଆମେ ଜାଗାରେ ଅଛୁ ଯେ, ମାନେ ଏଇଟା ଟୋଲି ତଲେ ଆମେ ସମସ୍ତେ ଆସିକି ଅଛୁ। ପୁରା ରେସ୍ ଜୋରଜାର ବର୍ଷା ହଉଛି। ଦେଖିପାରୁଥିବ, ଆମର ସାଙ୍ଗେ ଆମର ବବାଟେ ଅଛନ୍ତି। ଦେଖ, 60 ବର୍ଷର ବବାଟେ ଆସିକି ଆମର ସାଙ୍ଗେ ଦେଖ କାମ କରୁଛନ୍। 70 ବର୍ଷ ନା ବାବା? ଦେଖିପାରୁଥିବ, ବର୍ଷା ଟିକେ ଦେଖେଇ ଦଉଛେ, କେତେ ରେସ୍ ବର୍ଷା ହଉଛେ। ସବୁ ଟୋଲି ତଲେ ଆଶ୍ରା ନେଇଛୁ। କାଁ କର ଆଉ, ଚାଷୀ ଘରର ଆଉ ନା ହବ ବା।
ଆର୍ କାଁ କରିବ?
ଯେ
ଗରିବ ନ କରିବ ହରି, ଗରିବ ସଙ୍ଗ ଦୁଃଖୀର ବୈରୀ।
ଚାଷ କାମ କଲେ ସୁଖ ମିଲସି କି ଦୁଃଖ ମିଲସି ହୋ?
ଯେ କରିଛେ ସେ ଜାଣୁଛି, ସେମାନେ କାଇଁ ଜାଣିବେ ଉପର ଅଫିସର ମାନେ।
ଆଉ କେନ୍ତା ସେଦିନ ଲେଖା ହେଇଛି, ଚାଷ କାମ ଯାହାର ଭାରି ସୁଖ ତାହାର ବୋଲି?
ଚାଷ କାମ ଯାହାର କେଡ଼େ ଦୁଃଖ ତାହାର।
ବୋଲେ ଆଜ ଲେଖିଛଟା କେନ୍ତା ଏନ୍ତା ଲେଖିଛ ଏଟା?
ଏଟା ଲେଖି ଦେଇଛନ୍ ସିନା, ନହେଲେ ବଡ଼େ ଦୁଃଖ ତାହାର।
ଆଜି
କେଡ଼େ ଦୁଃଖ କରୁଛୁ ଦେଖ ପତ୍ନୀ।
ହଁ, ଖରା, ବର୍ଷା, ଶୀତ, କାକର ସବୁ ସହିକରି କରୁଛୁ ନାଇଁ କେଁ? ଦେଖିପାରୁଥିବ, ବାବା ବି କହୁଛନ୍, ମାନେ ଦେଖ, ଆମେ 15 ଲୋକ ଭିତରେ ହିଁ ରହିଯାଇଛୁ ସବ୍। କେନ୍ତା ଚାଷୀର ଦୁଃଖ ଦେଖୁଛ। ମାନେ ସମସ୍ତଙ୍କ ଲାଗି ଚାଷୀ ଭାବୁଛେ, ଚାଷୀ ଲାଗି କିଏ ନା ଭାବା, ନାଇଁ କେଁ?
ହଁ।
ଚାଷୀ ଲାଗି ଭାବି ପାରିବେ ସିନା ଗରିବ ଦୁଃଖୀ ମାନେ।